ଓଡ଼ିଶାର ଢେଙ୍କାନାଳ ସହରଠାରୁ 26 କିଲୋମିଟର ଦୂରରେ କପିଳାସ ମନ୍ଦିର ଅବସ୍ଥିତ। ଓଡ଼ିଶାର କୈଳାସ ବୋଲି କୁହାଯାଉଥିବା କପିଳାସରେ ପ୍ରଭୁ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉ ପୂଜା ପାଉଛନ୍ତି। ଶିବଙ୍କର ଦ୍ୱିତୀୟ କୈଳାସ ବୋଲି କୁହାଯାଉଥିବା ଏହି ପବିତ୍ର ସ୍ଥାନଟି ସମୁଦ୍ର ସ୍ତରଠାରୁ 2239 ଫୁଟ ଉଚ୍ଚତା ଅଟେ। ପ୍ରଭୁଙ୍କ ମନ୍ଦିରକୁ ଦର୍ଶନ ପାଇଁ ଗୋଟିଏ 12 ବାଙ୍କ ଥିବା ଘାଟି ରାସ୍ତା ଓ ଅନ୍ୟଟି 1352 ଥିବା ପାହାଚ ଅଟେ। କପିଳାସ ପର୍ବତ ତଳେ ହରିଣ ଉଦ୍ୟାନ, ଚିଡ଼ିଆଘର, ବୋଟିଂ ଅଞ୍ଚଳ, ବିଜ୍ଞାନ ଉଦ୍ୟାନ, ହସ୍ତୀ ଉଦ୍ୟାନ, ଶିଶୁ ଉଦ୍ୟାନ ଅଛି। ମହାଶିବରାତ୍ରି ବା ଜାଗର ଦିନଟି ପ୍ରଭୁଙ୍କର ଜନ୍ମବାର୍ଷିକ ଉତ୍ସବ ଅଟେ। ଏହି ଦିନ ପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି ହୋଇଥାଏ, ଯଥା ଜୟମଙ୍ଗଳା ଆଳତି, ଗୋପାଳ ବଲ୍ଲଭ ଭୋଗ, ସକାଳ ଧୂପ, ମଧ୍ୟାହ୍ନ ଧୂପ, ଦ୍ୱିପହର ନୀତି, ସନ୍ଧ୍ୟା ଆଳତି, ଷୋଡ଼ଶ ଉପଚାର ପୂଜା, ପଞ୍ଚମୁଖର ସୁନାମସ୍ତକ ଲାଗି, ମହାସ୍ନାନ, ହରିହର ଭେଟ ଓ ମହାଦୀପ ଉଠେ। ଏହା ଏକମାତ୍ର ସ୍ଥାନ ଯେଉଁଠି ଭୋର 4ଟାରେ ମହାଦୀପ ଉଠେ। ଲକ୍ଷ ଲକ୍ଷ ଭକ୍ତ ଉପବାସ ଓ ମାନସିକ କରି ମହାପ୍ରଭୁ ଆଶୁତୋଷଙ୍କ ପାଖରେ ଉଜାଗର ରହି ଦୀପ ପ୍ରଜ୍ୱଳନ କରନ୍ତି।